ଦେଖିବି ଯଦି ଏମିତି କିଛି ଭ୍ୟୁ ଦେଖିକି ଇଣ୍ଟରେଷ୍ଟିଂ ଲାଗୁଛି। ମୁଁ କହୁଛି ଏଠି କ'ଣ ଚାଲିଛି ଆକ୍ଚୁଆଲି। ସେ ସେଇଠି ଗୋଟେ ମାଛ ଧରି ଦେଇଛନ୍ତି, ଗୋଟେ ମାଛଟେ ସେ ଡେଉଁଥିଲା, ତ ଫାଇନାଲି ଏଇଟା ଧରି ଦେଇଛନ୍ତି। କଣ୍ଡିସନ୍ କେମିତି ଥିଲା, ଏବେ କଣ୍ଡିସନ୍ କେମିତି ହେଇଗଲା। ତ ବ୍ଲାକ୍ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଜଷ୍ଟ ଏବେ ମୁଁ ଷ୍ଟୋର୍ କରିକି ପଳେଇ ଆସିଥିଲି। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ଯେଉଁଟାକି ଆମ ଷ୍ଟୋର୍ ଫ୍ରଣ୍ଟରେ ଗୋଟେ ପିକଅପ୍ ଗାଡ଼ି ଯଦି କହିବେ, ତାହେଲେ କେତେ ଲୋକ ଲୋଡ଼୍ ହେଉଛନ୍ତି ସେଟା ସବୁ ଦେଖିବା ଆଜି, ଇଣ୍ଟରେଷ୍ଟିଂ। ଆଉ ଏକ ସାଇଡ଼୍ରେ ମାଛ କ'ଣ ଧରୁଛନ୍ତି ସେଟା ବି ଦେଖିବା। ବଟ୍ ଫ୍ରଣ୍ଟରେ ଏଇଠି ଜଷ୍ଟ ମୁଁ ହଠାତ୍ ଅନେଇଦେଲି, ତ ଦେଖିଲି ଗୋଟେ ପିକଅପ୍ ଗାଡ଼ି ଭିତରେ, ତ S26 ଅଲ୍ଟ୍ରାରେ ମୁଁ ଜୁମ୍ କରିଛି, ତେଣୁକରି ବହୁତ ଦୂରରୁ ବି ମୁଁ ଜୁମ୍ କରିକି ପୁରା ଦେଖାଉଛି, ଯେଉଁଟାକି ପାଖାପାଖି ଏଠି 40 ଜଣ ଖଣ୍ଡେ ଲୋକ, ପୁରା ଛୁଆ ପିଲା ଆଦି ଯେଉଁ ଦେଖେଇବି, ଛୋଟ ଛୋଟ ଛୁଆ ଦେଖ, ପୁରା ଜୁମ୍ କରିକି ହିଁ ଦେଖାଉଛି। ପାଖାପାଖି ଛୋଟ ଛୁଆଠୁ ଆରମ୍ଭ କରି ଟୋଟାଲ ଫ୍ୟାମିଲି ଏକ ସେଇଟା ଗାଡ଼ି ଫାଡ଼ି ବହୁତ ଯାଉଛି, ତ ଟିକେ ଟିକେ ଡିଷ୍ଟର୍ବ ହେଇପାରେ ତ ଭିଡ଼ିଓଟାରେ। ତ ଦେଖିମି ଯଦି କ'ଣ ଚାଲିଛି ଏଠି। ଲୋକମାନେ ପୁରା ଚେୟାର ଆଉ ପାଲ ଫାଲ ପଡ଼ିଛି, ପୁରା ବାଲ୍ଟି, ତ କେଉଁଠି ଗୋଟେ ସିଫ୍ଟ ହେଉଛନ୍ତି ଯେଉଁମାନେ। ଦେଖିମି ଯଦି ଏମିତି କିଛି ଭ୍ୟୁ ଦେଖିକି ଇଣ୍ଟରେଷ୍ଟିଂ ଲାଗୁଛି। ମୁଁ କହୁଛି ଏଠି କ'ଣ ଚାଲିଛି ଆକ୍ଚୁଆଲି। ତ ଏମିତି କିଛି ଚାଲିଛି। ତ ଏଇଟା ଗୋଟେ ମାର୍କେଟ ଉପରେ ଜଷ୍ଟ ସବୁ ଏବେ ଲୋଡ଼୍ ହେଉଛନ୍ତି। ତ ମୁଁ ଦେଖିଛି ଗାଡ଼ିରେ ସବୁ ଜିନିଷ ଲୋଡ଼୍ ହେବା, ସବୁ ସାମାନ ଲୋଡ଼୍ ହେଇଯିବା ଦେଖିଛି, ବଟ୍ ଏମିତି ସବୁ ଲୋକ ଲୋଡ଼୍ ହେଇକି ଯିବାର ମୁଁ କେବେ ଦେଖିନଥିଲି। ତ ଏମାନେ ସବୁ ଲୋକ ଯାଉଛନ୍ତି ସେଇଠିରେ, ସେ ଦେଖୁଛନ୍ତି ଆକ୍ଚୁଆଲି କ'ଣ ହେଉଛି। ଆକ୍ଚୁଆଲି ମୁଁ ତ ଯେତେବେଳେ ଦେଖିଲି ହଠାତ୍ ଏଠି କ'ଣ ଚାଲିଛି କ'ଣ, ତ ବହୁତ ଲୋକ ଯାଉଛନ୍ତି, ଅନଉଛନ୍ତି, ତ ଏଠି ଏମିତି କ'ଣ ଲୋଡ଼୍ ହେଇକି ଏତେ ଲୋକ ଯାଉଛନ୍ତି। ତ ଦେଖିବା ତାଙ୍କର କ'ଣ ସବୁ ଚାଲିଛି। ସବୁ ଗୋଟେ ଗୋଟେ ସବୁ ବନ୍ଧାବନ୍ଧି ଚାଲିଛି, ଏମିତି ଚାଲିଛି ପୁରା ବୁଢ଼ୀ ଲୋକ, ଆଉ ଯଦି କହିବି ଛୋଟ ଛୋଟ ଛୁଆ, ବହୁତ ଛୋଟ ଛୋଟ ଛୁଆ ଅଛନ୍ତି। ତ ଏମିତି ଯିବା ବହୁତ ରିସ୍କ ଆକ୍ଚୁଆଲି, ତ ତଥାପି ତ ଯାଉଛନ୍ତି। ତ ଏକର ସାଇଡ଼୍ରେ ଲୋକ, ଗୋଟେ ଛୋଟ ଛୁଆଟେ ବାଲ୍ଟି ଧରିକି ନା ହେଲମେଟ୍, ସରି, ହେଲମେଟ୍ ଧରିକି ତାର ଖେଳୁଛି, ସିଏ ବି ଉପରକୁ ଯିବ ଜଣାପଡ଼ୁଛି ଫାଇନାଲ୍। ତ ବହୁତ ଦୂରରୁ ମୁଁ ଭିଡ଼ିଓଟା କରୁଛି, ଦେଖିବି ଯଦି ଏତିକି ଡିଷ୍ଟାନ୍ସରୁ ହିଁ କରୁଛି, ତ ଭଲସେ ଦେଖିବେ। ଆଉ ଟିକେ କ'ଣ ଚାଲିଛି ସବୁ ଦେଖିବା। ଆଉ ଏକର ସାଇଡ଼୍ରେ ଯେଉଁ ଦେଖେଇମି ମାଛ ଧରା ଚାଲିଛି ପୁରାପୁରି 4 ଦିନ ହେଲାଣି, ସେ ମାନେ ଏତେ ଘାଣ୍ଟୁଛନ୍ତି, ଇଏ ପୁରା ଦେଖୁଛନ୍ତି ଠିଆ ହେଇକି। ତ ଦେଖିମି ଯଦି ଏକର ସାଇଡ଼୍ରେ ଶୋ ଖତମ ହେଲା ପରେ ଆମେ ଏକରକୁ ଯିବା। ତ ଏକର କ'ଣ ଚାଲିଛି ଆକ୍ଚୁଆଲି? ଏକର ବାନ୍ଧାବନ୍ଧି ଚାଲିଛି। ଏ ଲୋକ ଗୁଡ଼ା ସବୁ ଯାଉଛନ୍ତି, ଅନଉଛନ୍ତି ଆକ୍ଚୁଆଲି କ'ଣ ହେଉଛି କ'ଣ ଏଠି। ପୁରା ବନ୍ଧାବନ୍ଧି ଚାଲିଛି, ପୁରା ରେଡ଼ି, ପୁରା ସବୁ ଡିସ୍କସ୍ ଚାଲିଛି କ'ଣ କେମିତି ଯିବେ କ'ଣ ନାହିଁ। ପୁରାପୁରି ଗାଡ଼ିଟା ପୁରା ଫୁଲ୍, ମାନେ ଏତେ ଜିନିଷ ଲୋଡ଼୍ ହେଇକି ଆଉ ଲୋକ ଏତେ ଲୋଡ଼୍ ହେଇକି ଯିବାର ମୁଁ କେବେ ଦେଖିନଥିଲି। ଠିକ୍ ଅଛି, ତ ଏଇଟା ଏତିକି ଦେଖିଥିବା, ଏକର ସାଇଡ଼୍କି ଯିବା, ମାଛ କ'ଣ କେମିତି ଚାଲିଛି ଏଠି, ତ ସେଟା ଦେଖିବା। ଫେର୍ ଆସିକି ଦେଖିବା କ'ଣ ଗଲେ ନା ନାହିଁ। କ'ଣ କରୁଛ ଏଠି? ତମେ ଯାଉନା ଭିତରକୁ? ଆଁ, ଭିତରକୁ ଚାଲ। ହୁଁ, ଯାଅ ପଶି ଆସ। ମାଛ ବାହାରୁଛି? ଆଁ, ମାଛ କ'ଣ ବାହାରୁଛି ନା? ଆଉ ତମେ ଯାଉନ ନା? ଆରେ ସେ ଧରି ପାରୁନା, ତମେ ଧର।
ମୁଁ ସିରିୟସ୍ ଧରି ଦେଇ ସାରନ୍ତି।
ହଁ ନା।
ମାଗୁର ଧରି ଧରି।
4 ଦିନ ହେଲାଣି ଏଠି ପୁରା ଘଣ୍ଟା ଚାଲିଛି ନା କ'ଣ? କେତେ କିଲୋ ମାଛ ବାହାରିଲାଣି କହିଲ?
10-15 କିଲୋ ପ୍ଲସ୍।
ତ କେମିତି କ'ଣ ମାଛ ଧରା ଚାଲିଛି, ଯେଉଁଟାକି ସାଇଡ଼୍ କଥା କହିବି, ଷ୍ଟୋର୍ ସାଇଡ଼୍ର ଗୋଟେ ଥିଲା ଗୋଟେ ଏଇଭଳିଆ ଖାଲ ଜାଗା, ଯେଉଁଠିକି ପାଣି ଫାଣି ପୁରା ଫୁଲ୍ ଥିଲା। କେତେ ପାଣି ଥିଲା ଏଟା? ବହୁତ ପାଣି ଥିଲା ନା? ପୁରା ମଟର ଫଟର ଲଗେଇ ପୁରା ସେକର ସାଇଡ଼୍କି ପୁରା ଏରା ପୁରା ଫୁଲ୍ ଥିଲା ପାଣି, ପୁରା ମଟର ଫଟର ଲଗେଇ ସେକର ସାଇଡ଼୍କି ପୁରା ପାଣି ନେଇଛନ୍ତି ନା କ'ଣ? ତ ଏକର ସାଇଡ଼୍ରେ ଏମିତି କିଛି ମାଛ ଧରା ଚାଲିଛି, ଯେଉଁଟାକି ପୁରା କାଦୁଅ ଭିତରେ ହିଁ ମାଛ ପଶିକି ଅଛନ୍ତି। କେମିତି କ'ଣ ମାଛ ଧରା ଚାଲିଛି ଦେଖ। ତମେ ଗୋଟେ କ'ଣ କୁହ ମାଛ ଧରା ବିଷୟରେ? ହୁଁ, ତମେ କେତେଟା ମାଛ ଦେଖିଲଣି ଏଠି? ସେ ନେଲାଣି କେତେଟା ମାଛ ନା? ତମେ ଏଇଠି ଠିଆ ହେବା ଭିତରେ କେତେଟା ମାଛ ସେ ନେଲାଣି?
ଛଅଟା।
ଛଅଟା? ଏଡ଼ିକି ଏଡ଼ିକି ଛୋଟ ଛୋଟ? ଆଁ, ମାନେ ହାତେ ହାତେ କୋହୁ କହୁଛନ୍ତି ଯେ ଏଠି କୋହୁ ମାଛ ଅଛି। ତ ଏମିତି କିଛି। ଆଉ ସେକର ସାଇଡ଼୍ରେ ଏ ଦେଖିଛ ନା, ଏକର ସାଇଡ଼୍ରେ ଗୋଟେ କ'ଣ ପୁରାପୁରି ଲୋକ ପୁରା ଫୁଲ୍ ପୁରା ଲୋଡ଼ ହେଇକି ଯାଉଛନ୍ତି। ଏଟା କୁଆଡ଼େ?
ବିଦେଶୀ, ଇଏ ମରାଠୀ, ମରାଠୀ।
ମରାଠୀ ଲୋକ। ତ ମରାଠୀ ଲୋକ ଗୋଟେ ଏମିତି ସବୁ ଯାଆନ୍ତି।
କାଛିଆ ପିନ୍ଧି।
ପୁରାପୁରି ପିକଅପ୍ଟା ପୁରା ଫୁଲ୍ ଜିନିଷ ସହ ଲୋଡ଼। ତ ସେକର ସାଇଡ଼୍ରେ ଦୁଇ ତିନି ଜଣ ବସିଛନ୍ତି, ଯେଉଁ ମାଛ ହେବ ସେମାନେ କଲେକ୍ଟ କରିବେ। ଆଉ ଏକର ସାଇଡ଼୍ରେ ଯେଉଁ ଦେଖିବି, ଇଏ ପୁରା ଫୁଲ୍ ଘାଣ୍ଟୁଛନ୍ତି। କେତେ କ'ଣ ମାଛ ବାହାରିଛି ଫାଇନାଲ୍। ତ ଆଉ ମିଳୁନି, ସରିଗଲାଣି ନା କି? ହେଁ, ସରିଗଲାଣି ନା? ମାଛ ଅଛି, 4 ଦିନ ହେଲାଣି ଧରୁଛନ୍ତି।
କାଦୁଅ ମାଛ ଶହେ ଶହେରେ ଅଛନ୍ତି, ଆହୁରି 10 କିଲୋ।
4 ଦିନ ହେଲାଣି ଧରିଲେଣି ମାଛ, ଆଉ କୁଆଡ଼େ ଆସିବ?
10 କିଲୋ ପ୍ଲସ୍ ବାହାରିବ।
ଆଉ ତ ଏମିତି ଥିଲା ଏକର ସାଇଡ଼୍ଟା ପୁରା ବିଲ, ଏଇଆଡ଼ୁ ପାଣି ଆସିକି ଯିବା ଆସିବା ହୁଏ। ତ ପାଣି ଶୁଖେଇ ଦେଇଛନ୍ତି, ପୁରା ମାଛ ଧରା ଚାଲିଛି। ତ ଦେଖିବା ଫେର ସେଠି କ'ଣ ଚାଲିଛି, କେତେ କ'ଣ ଜିନିଷ ଲୋକ ଲୋଡ଼୍ କଲେ ଆଉ ବାହାରିଲେ।
ଗୋଟେ ଭଲ ଜାଗାକୁ ପଳେଇ ଆସିଛି, ଯେଉଁଟାକି ପୁରା ଭଲସେ ଦେଖାହେବ। ସେ ଯେଉଁ ଲୋଡ଼ ହେଉଥିଲେ ଲୋକମାନେ, ସେ କହିବା କଥା କି ଯେଉଁ ଲୋକଙ୍କୁ ପଚାରିଲି, ସେ ମରାଠୀ ଲୋକ କହୁଛନ୍ତି, ବହୁତ ବାହାରୁ ଆସୁଛନ୍ତି। ତ ସେମାନେ ଏମିତି କିଛି ବସ୍ ଗଲା ତ ଦେଖା ହେଉନି। ତ ଏମିତି କିଛି ପୁରା ଫାଇନାଲ୍ ଲୋଡ଼ ହେଇଗଲେ ସବୁ ଲୋକମାନେ, ଫୁଲ୍ ଲୋଡ଼ ହେଇକି ଯାଉଛନ୍ତି ଏବେ। ଆଉ ଏକର ସାଇଡ଼୍ରେ ଛୁଆମାନେ ଅନେଇଛନ୍ତି, ଆଉ ଦୁଇ ତିନିଟା ଖଣ୍ଡେ ଚଢ଼ିବେ, ଆଉ କିଛି ବଡ଼ ଲୋକ ଅଛନ୍ତି ଚଢ଼ିବେ। ତାଙ୍କ ସବୁ ଜିନିଷ ଲୋଡ଼। ତ ଫାଇନାଲ୍ ଏବେ ଗାଡ଼ି ପୁରା କଭର୍ ହେଲା, ଏବେ ଗାଡ଼ି ଛାଡ଼ିଦେବ। ତ କୁଆଡ଼େ ଯିବେ ହେଟା ତ ମୁଁ ଜାଣିନି, ବଟ୍ ଏମିତି କିଛି ଲୋଡ଼ ହେଇକି ଯାଉଛନ୍ତି, ପୁରା ଇଣ୍ଟରେଷ୍ଟିଂ ଅଛି। ପୁରା ତାଙ୍କ ଫ୍ୟାମିଲିଟା ହିଁ ଟୋଟାଲ୍ ପୁରା ଲୋଡ଼ ହେଇକି ଯାଉଛନ୍ତି। ତ ଦେଖେଇମି ଯଦି ଏକର ସାଇଡ଼୍ରେ ଯେତିକି ଲୋକ ଯାଉଛନ୍ତି, ଅନଉଛନ୍ତି କ'ଣ ସବୁ ଗୋଟେ ଲୋଡ଼ ଚାଲିଛି। ତ ଠିକ୍ ଅଛି, ସେ ତାଙ୍କ ଲୋଡ଼ ହୁଅନ୍ତୁ। ସେ ସେଇଠି ଗୋଟେ ମାଛ ଧରି ଦେଇଛନ୍ତି, ଗୋଟେ ମାଛଟେ ସେ ଡେଉଁଥିଲା, ତ ଫାଇନାଲି ଏଇଟା ଧରି ଦେଇଛନ୍ତି। ତ ଠିକ୍ ଟାଇମ୍ରେ ଆମେ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ସେଠି ଫିଙ୍ଗିଦେଲେ ସେକର ସାଇଡ଼୍କି, ତ ସେଠି ପଇଲା, ସେ ସେଠୁ ଉଠେଇକି ଫେର୍ ନେବେ ଫାଇନାଲ୍। ତ ଏଇଭଳିଆ କିଛି ମାଛ ସବୁ ଧରୁଛନ୍ତି ଏଠି। ଇଏ ତାଙ୍କର ବସିକି ଅଛି, ପୁରା ଏନ୍ଜୟ କରୁଛନ୍ତି। କେତେଟା କ'ଣ ମାଛ ବାହାରିଲା ନା କ'ଣ ନା କାଉଣ୍ଟ କରୁଛ ନା? ବଡ଼ ଛୋଟ ମାଛ ଧରୁଛ? ହଁ, ଯାହା ଧରୁଛନ୍ତି ଧରନ୍ତୁ ନା କ'ଣ, ଠିକ୍ ଅଛି। ତ ଫାଇନାଲ୍ ଏମିତି କିଛି ମାଛ ଧରା ଚାଲିଛି। ଠିକ୍ ଅଛି, ବାହାରି ଯିବା। କିନ୍ତୁ ବହୁତ ପାଣି କଥା କହିମି ଯଦି, ପାଣିଟା ତ ଏଠି ପଶିବ ମାନେ ପୁରା ନଷ୍ଟ ହେଇଯିବ ଦେହ। ତ ଠିକ୍ ଅଛି, ଆମେ ଷ୍ଟୋର୍ ଭିତରକୁ ଯିବା, ଫାଇନାଲ୍ କ'ଣ ଚାଲିଛି କ'ଣ ନାହିଁ ଦେଖିବା। ଏମିତି ଥିଲା ଷ୍ଟୋର୍, ଯେଉଁଟାକି ଡୁବୁରିରେ ଅଛି, ଯେଉଁଟା ଯାଜପୁର ଡୁବୁରି ଗାଁ ଭିତରେ ଟ୍ରାଫିକ୍ ସାଇଡ଼୍ ଅଛି ଆମ ଷ୍ଟୋର୍ଟା। ତ ଏକର ସାଇଡ଼୍ରେ ଏମିତି କିଛି ଚାଲିଛି ଟିଭି। ତ ଫ୍ରଣ୍ଟରେ ସେକର ସାଇଡ଼୍ରେ ରବି ଗୋଟେ କ'ଣ କିଛି ଗୋଟେ କରୁଛି। କହିଗଲା, କମ୍ପ୍ଲିଟ୍ ହେଇଗଲା। ଗୋଟେ ମୋବାଇଲଟେ ଥିଲା, ଯେଉଁଟାକି ପୁରା ଡ୍ୟାମେଜ୍ ହେଇଥିଲା, ପୁରା କିଛି ହିଁ ନଥିଲା। ତାର ସବୁ ଫ୍ରେମ୍ ତ ଭାଙ୍ଗି ମୁହାଇ, ଯେଉଁ ଦେଖିମି ଯଦି ଏମିତି କିଛି ଭାଙ୍ଗି ମୁହାଇ ହେଇଥିଲା। ତ ସିଏ ଏବେ ରେଡ଼ି କରୁଥିଲା ମୋବାଇଲଟା, ପୁରା ଅବସ୍ଥା ହିଁ ନଥିଲା। ପାଖାପାଖି 2 ବର୍ଷ ତଳ, 2.5 ବର୍ଷ ତଳ ମୋବାଇଲଟା, ମାନେ କିଛି ହିଁ ନଥିଲା। ତା ପ୍ୟାନେଲ୍ ଫ୍ୟାନେଲ୍ ସବୁ ଭାଙ୍ଗି ଯାଇଥିଲା ପୁରା ପଛ ଆଗ ସବୁ। ତ ଫାଇନାଲ୍ ଦେଖିମି ଯଦି ତା ଲୁକ୍ଟା କେମିତି କ'ଣ ଦେଖାଉଛି, ଏଇନା ହିଁ ଦେଖେଇ ଦେଉଛି। କଣ୍ଡିସନଟା କେମିତି ମୋବାଇଲର? ତ ମୋବାଇଲ ପୁରା ଯଦି କହିବି, ଜଷ୍ଟ ଏବେ ସେ ରିପେୟାରିଂ କଲା ମୋବାଇଲଟାକୁ। ତ ଡିସପ୍ଲେ ଲାଗିଲା ନୂଆ। ତ ସାଇଡ଼୍ ଫ୍ରେମ୍ଟା ଦେଖିବ, ପୁରା ନୂଆ ହିଁ ଦେଖାଉଥିବ। ଏଇଟା ହେଲା ତାର ସାଇଡ଼୍ ଫ୍ରେମ୍ ଥିଲା, ବ୍ଲାକ୍ କଲର୍ ଥିଲା ମୋବାଇଲଟା, ତାକୁ ଆମେ ସ୍କାଏ କଲର୍ କରିଦେଲୁ। ଏମିତି କିଛି। ଆଉ ପଛ ଲୁକ୍ ଦେଖେଇମି ଯଦି, ପଛଟା ଆଉ ଲାଗିନି। ହଁ, ପଛଟା ଲାଗିବ, ଧରଛୁ। ପଛଟା ଫାଇନାଲ୍ ଲାଗିଗଲେ, ବ୍ୟାକ୍ଟା ଯେଉଁ ପ୍ୟାନେଲ୍ଟା ଅଛି, ଏଟା ଲାଗିଗଲେ ପୁରା ମୋବାଇଲଟା ନୂଆ ହେଇଯିବ। ତ ଏମିତି କିଛି ଥିଲା, ସବୁ ଜିନିଷ ଲାଗିଯାଇଛି। ତ ପୁରା ନୂଆ ହିଁ କରିଦେବା। ପୁରା ଭାଙ୍ଗି ଯାଇଥିଲା ମୋବାଇଲଟା, ଏଇଟା ଲଗେଇଦେଲେ ଦେଖିବ କେମିତି ଦେଖାହେବ। ଆଉ ଖାଲି ଅଠା ଲାଗିବ ନା, ଏଟା ନର୍ମାଲ୍ ମୁଁ ଲଗେଇ ଦେଖେଇ ଦେଉଛି କେମିତି କ'ଣ ଲୁକ୍ ଆସୁଛି। ଆଉ ତାପରେ ଅଠା ଲାଗିଗଲା ପରେ ପୁରା ତ କେହି ଜାଣିପାରିବେନି ନୂଆ ପୁରା ନା କ'ଣ? ତ ଏମିତି କିଛି ଦେଖ, ମୋବାଇଲର କଣ୍ଡିସନ୍ କେମିତି ଥିଲା, ଏବେ କଣ୍ଡିସନ୍ କେମିତି ହେଇଗଲା। ତ ବ୍ଲାକ୍ କଲର୍ ସୁଇଚ୍ ରହିଗଲା, କାହିଁକିନା ଫ୍ରେମ୍ଟା ବ୍ଲାକ୍ ଥିଲା ପୂର୍ବରୁ, ତା ସୁଇଚ୍ ଗୁଡ଼ା ତ ଆଉ ଚେଞ୍ଜ କରିବାନି ନା। ତେଣୁ black colour switch, black colour SIM tray ରହିଗଲା, ଟୋଟାଲ୍ ନୂଆ ହେଇଗଲା। ଆଉ ଖାଲି ଅଠା ଲାଗିବ, ପ୍ୟାକ୍ ହେଇଗଲା, ସଇଲା ନା କ'ଣ? ତ ଏକ ସାଇଡ଼୍ରେ କେମିତି ମାଛ ଧରା ହେଉଛନ୍ତି ନା, ଆଉ ଏକ ଦେଖୁଛୁ ନା ଲୋଡ଼ ହେଉଛନ୍ତି ପୁରା ଲୋକମାନେ, ଲୋକ ପୁରା ଲୋଡ଼ ହେଉଛନ୍ତି। କେତେ କହିଲୁ? ପିକଅପ୍ ଫୁଲ୍ ଧାନ ବସ୍ତା ଯାଏନି, ପୁରା ଟୋଟାଲ୍ ସେଇଭଳିଆ ହିଁ ପୁରା ଲୋଡ଼ ହେଉଛନ୍ତି। ତ ଦେଖିବା ଲୋଡ଼ ଚାଲିଛି ନା ପଳେଇଲେଣି। ଆଉ ଏକ ସାଇଡ଼୍ରେ କ'ଣ ଚାଲିଛି ଟିକେ ଦେଖି ଆସିବା। ଦେଖେଇମି ଯଦି, ତ ଷ୍ଟୋର୍ ଭିତରୁ ହିଁ ଦେଖାହେଉଛି, ତ ବାହାରକୁ ଯାଇକି ଆଉ ଥରେ ଭଲସେ ଦେଖାଦେମି। ନା, ଲୋଡ଼ ଚାଲିଛି। ଆକ୍ଚୁଆଲି ଗୋଟେ ଗାଡ଼ିରେ ରଖିଦେଇଛି, ନହେଲେ ଦେଖିଥାନ୍ତି। ଏ ଲୋକ ପୁରା ଯାଉଛନ୍ତି, ଦେଖି ଦେଖି ଯାଉଛନ୍ତି। ଆଉ କହିଲେ କ'ଣ ଚାଲିଛି କ'ଣ, ସେ ଲୋକ ସାଇକେଲରେ ଯାଉଛନ୍ତି କ'ଣ, ସେ ଅନେଇକି ଦେଖୁଛନ୍ତି କ'ଣ ଲୋଡ଼ ଏତେ ହେଉଛି। ଲୋକମାନେ ତଥାପି ଲୋଡ଼ ଚାଲିଛି, ସବୁ ବାନ୍ଧାବାନ୍ଧି ସରିଗଲାଣି ପାଖାପାଖି। ଆଉ ଇଏ ଗୋଟେ ବାଇକ୍ ବି ରଖିଛନ୍ତି, ଗୋଟେ ଦୁଇଟା ବାଇକ୍ ବି ଅଛି, ସେଥିରେ କିଛି ଯାଉଛନ୍ତି। ଆଉ ଉପରେ ଟୋଟାଲ ଲୋଡ଼ ହେଇକି ଯାଉଛନ୍ତି, କିଏ ଚଢ଼ି ଚଢ଼ି ହେଇଗଲାଣି ତା ଉପରେ। ତ ଏକର ସାଇଡ଼୍ରେ ଦେଖିମି ଯେଉଁ ମାଛ ଧରା ଚାଲିଥିଲା, କ'ଣ କଣ୍ଡିସନ୍ କ'ଣ ବାରିକା, ଆଉ ମାଛ ଫାଛ ପାଇଲ ନା ନାହିଁ? କ'ଣ ପୁରା ମାଛ ପୁରା ଖତରନାକ, 4 ଦିନ ହେଲାଣି ଧରୁଛନ୍ତି। ମାଛ ଫାଛ ଧରୁଛ ନା ଖାଲିଟା ଘାଣ୍ଟି ହେଉଛନ୍ତି ଏଠି? ନା ମ, ଏଠି କି ମାଛ ଅଛି ପୁରାପୁରି ଟୋଟାଲ ଯଦି କହିବି। କ'ଣ ବାରିକା, ଆଉ କ'ଣ ତମେ ମାଛ ଧରା କଥା କ'ଣ?
ନଉଛନ୍ତି ଖାଲି କଉ।
କହୁ।
7-8 କିଲୋ ଧରିଲେ।
7-8 କିଲୋ ଧରିଲେଣି ନା? ସଇଲା ନା ଧରୁଛନ୍ତି ଆଉ?
ଫେର କାଲି ଧରିବେ।
ମାନେ ସବୁଦିନ କେତେ ଦିନ ହେଲାଣି ଧରା ଚାଲିଛି? 3 ଦିନ ହେଲାଣି ଧରା ଚାଲିଛି। ଏଡ଼ିକି ବଡ଼ ପୋଖରୀ, ସେ ମାଛ ଧରି ପାରୁନାହାନ୍ତି। ତ ସବୁ ପଳେଇଲେ ଏଇନା, ସବୁ ଥିଲେ ସବୁ ଯେ ଥକିଗଲେ ନା କ'ଣ? ପୁରା ଥକିଗଲେ।
ଅଛି, ଶୁଖିଲେ ତା ଭିତରୁ ବାହାରିବ।
ବାହାରିବ ଶୁଖିଲେ ନା? ହଁ, ତାର ଡେଉଁଛି, ଫୁଟୁଆ ଫୁଟୁଆ ହେଉଛି କ'ଣ ତା ଭିତରେ। ତ ଏମିତି କିଛି ଲୋକ ପୁରା ଥକି କହିଲେ ଯେ ଆଉ ହେବନି ନା କ'ଣ, ଚାଲ ପଳେଇବା। ଆଉ ଏକ ଦେଖିଛ ନା ବାରିକା, ଏଠି କ'ଣ ଚାଲିଛି ଦେଖ। କ'ଣ କହିଲ?
ଏସବୁ ଯାଉଛନ୍ତି ଇଏ କେଳା ଯୋଉ।
ଏଟା କ'ଣ ଚାଲିଛି କହିଲ ଏଠି?
ଏସବୁ ଯାଉଛନ୍ତି, ଏସବୁ ଇଏ ହେଇକି ଲୋଡ ହେଇକି ଗାଡ଼ିରେ।
ପୁରା ଲୋଡ଼ ହେଇକି ପୁରା ଯାଉଛନ୍ତି ପୁରା। ଲୋକ ସବୁ ଯିଏ ଯାଉନାହାନ୍ତି, ସବୁ ରାସ୍ତାରେ ଯାଉଛନ୍ତି, ସେ ସବୁ ଦେଖୁଛନ୍ତି କ'ଣ ହେଉଛି। କୋଉଠି ଯିବେ?
ଏ ତାକୁ ଆଇଛନ୍ତି ଯୋଉ କତା ଫତା ତିଆରି କରନ୍ତି ଯୋଉ ଇଏ ସବୁ।
ଓ, ଯୋଉ ଇଏ ଜିନିଷ ଫିନିଷ ତିଆରି କରନ୍ତି, ମୋଡ଼ି ମୁଡ଼େଇକି ଯୋଉ କତା ଫତା।
ଲୁହାରେ ତିଆରି କରନ୍ତି।
ଲୁହାରେ, ଓ ଲୁହାର ଜିନିଷ ସେଇମାନେ ସବୁ ଏରା ସବୁ ଆସୁଛନ୍ତି ଯାଉଛନ୍ତି।
ତା ଘରକୁ ସବୁ।
ଚାଲ ପଳେଇବା ଷ୍ଟୋର ଭିତରୁ ନା କ'ଣ? ତମର କ'ଣ ଦୋକାନ ଫୋକାନ?
ଖୋଲା ହବ, ଟାଇମ୍ ହେଇନି, ହବ ଆଉ।
କେତେବେଳେ ଖୋଲା ହବ? ପୁରା ବନ୍ଦ ବାନ୍ଦ ପୁରା ତମ ବୁଲୁଛ ପୁରା ବଢ଼ିଆ ନା କ'ଣ?
4ଟା 10-15 ଖୋଲା ହବ।
ଆଉ ଟିକେ ଖୋଲା ହେଇଯିବ ନା? ତ ସେକର ସାଇଡ଼୍ରେ ପୁରା ରେଡ଼ି ହେଇଗଲାଣି ଯିବେ ବୋଲି ନା କ'ଣ? ପୁରା ଫାଇନାଲ୍ ରେଡ଼ି, ଏବେ ଗାଡ଼ି ଛାଡ଼ିଦେବ। ଠିକ୍ ଯାଉଥିଲି, ଟାୟାର 60,000 ଚାଲିଗଲାଣି। ତେଣୁକରି ଟାୟାର 60,000 ଚାଲିଥିଲା। ତ କ'ଣ ହେଲା ନା, ସଡ଼ନ୍ ଗୋଟେ ପଙ୍କଚର୍ ହେଇଗଲା। ତ ଟାୟାର ଖୋଲିଲାରୁ ତା ଭିତରେ ହିଁ କ୍ରାକ୍ ହେଇଛି ଟାୟାର।
ତ ଷ୍ଟେପିନ୍ଟା ଲାଗିଛି, ଗାଡ଼ିର ଲୁକ୍ଟା ଟିକେ ଅବାଗିଆ ଦେଖାଯାଉଛି। ଏକର ସାଇଡ଼୍, ଏକର ସାଇଡ଼୍। ତ ଗାଡ଼ି ବ୍ଲାକ୍ କଲର୍ରେ, ବ୍ଲାକ୍ ଷ୍ଟେପିନ୍ ଅଛି, ଏତେ ଜଣାପଡ଼ୁନି ତ, କିନ୍ତୁ ଅଡ଼୍ ହିଁ ଦେଖାଯାଉଛି। ତ ଏଟା ଟାୟାର ଲାଗିବ, ଯାଇକି ଏଠି ଲଗେଇବାକୁ ପଡ଼ିବ, ଟାଇମ୍ ହେଉନି। ତ ଫାଙ୍କା ହେଲେ ଟିକେ ଯାଇକି ଟାୟାରଟା ହିଁ ଲଗେଇ ଦେଇକି ଆସିବା, କାହିଁକିନା ଅବାଗିଆ ହିଁ ଦେଖାଯାଉଛି। ତ ଟୋଟାଲ୍ 4ଟା ଲାଗିବ। ଫାଇନାଲି ମୁଁ ପଳେଇ ଆସିଛି ଏବେ ଉପରକୁ, ଯେଉଁଟାକି ଉପରେ କନଷ୍ଟ୍ରକ୍ସନ୍ ଚାଲିଥିଲା ରୁମ୍ଟା। ତ ତଳେ ତ ସେ ମୋବାଇଲଟା ସେ ପୁରା ନୂଆ କରିଦେଲା। ତ ଯେଉଁଠି ଦେଖେଇବି ଏକ ସାଇଡ଼୍ ଆମ ଷ୍ଟୋର୍ ଫ୍ରଣ୍ଟରେ ଏମିତି କିଛି ଭ୍ୟୁ ଅଛି। ଫ୍ରଣ୍ଟରେ ଅଶୋକ ଲେଲ୍ୟାଣ୍ଡ ଅଛି, ଯେଉଁଟା ସର୍ଭିସ୍ ସେଣ୍ଟରଟା। ଆଉ ଯଦି କହିବି, ପାହାଚରେ ଏମିତି ଉଡେନ୍ ଟାଇପ୍ର ଆମେ ଟାଇଲ୍ ପକାଇ ଦେଇଥିଲୁ। ଆଉ ତଳେ ଥିଲା ନେକ୍ସନ୍ଟା। ନେକ୍ସନ୍ଟା ଟିକେ ସନ୍ଧ୍ୟା ହେଇଗଲେ ବଢ଼ିଆ ଦେଖାଯାଉଛି କଲର୍ଟା। ଆଉ ଯେଉଁ ଗୋଟେ କହିମି, ଗୋଟେ ଚାର୍ଜିଂ ଷ୍ଟେସନ୍, ଯାହାର ଇଭି ଗାଡ଼ି ଅଛି। ତ ଆମର ଏଇ ରାସ୍ତା ସାଇଡ଼୍ରେ ତ ଟ୍ରାଫିକ୍ଟା ରହୁଛି ସେଇଠି। ତ ଚଣ୍ଡିଖୋଲ ଲାଇନ୍ର ରାସ୍ତା ସାଇଡ଼୍ରେ ଏଇଠି ଗୋଟେ ଚାର୍ଜିଂ ଷ୍ଟେସନ୍ ଅଛି। ଗୋଟେ ଦେଖିମି, ଏଇଟା ହିଁ ଚାର୍ଜିଂ ଷ୍ଟେସନ୍ଟା, ଆସିକି ଚାର୍ଜ ବି କରିପାରିବେ। ତା ଉପର ଭ୍ୟୁଟା ଦେଖିମି ଯଦି, ଏମିତି କିଛି କନଷ୍ଟ୍ରକ୍ସନ୍ ଚାଲିଥିଲା, କାମ ପୁରା କମ୍ପ୍ଲିଟ୍ ହେଇଛି ପୁରା ଫୁଲ୍। ଏଇଠି ପାଖାପାଖି 40-45 ଫୁଟ ଲମ୍ବା ଅଛି ରୁମ୍ଟା, କି ବେଶୀ ହେବ, 50 55 ପାଖାପାଖି ଲମ୍ବା ଅଛି। ଆଉ ଦେଖିମି ଯଦି, ଏଇଟା ଗୋଟେ ହେଇଥିଲା କ'ଣ, ସେଡ଼ିଟା ଉପରକୁ ଯାଇଛି। ତ ଟାଇଲ୍ ପୁରା କମ୍ପ୍ଲିଟ୍। ଆଉ ଭିତରେ ଯଦି ଦେଖେଇଦେମି ଏମିତି କିଛି, ତ ୱିଣ୍ଡୋ ଏମିତି କିଛି ଲାଗିଥିଲା ତିନିଟା। ତ ଏକର ସାଇଡ଼୍ରେ, ଆଉ ଏକର ସାଇଡ଼୍ରେ ଦେଖିମି ଯଦି ୱାସରୁମ୍, ଆଉ ଏକର ସାଇଡ଼୍ରେ ଆଉ ଗୋଟେ ରୁମ୍ ହେଇଛି, ଯେଉଁଟାକି ଯିଏ ବି ଯାହା ହିସାବରେ ଗୋଟେ ରେଣ୍ଟ ଦିଆହେବ, ସେ କାଫେ ଟାଇପ୍ର କରିବେ। ତ ତେଣୁକରି ସେଇ ହିସାବରେ ସେ କରାହେଇଛି ରୁମ୍ଟା। ତ ଆଗକୁ ବି ଯଦି କିଛି ଅଲଗା ହେଲା, ଚେଞ୍ଜ ହେଇପାରିବ। ଆଉ ଗୋଟେ ଜିନିଷ କହିବି ଯଦି, ସବୁ କାମ ହେଇଛି, ଖାଲି କଲର୍ ହେବ, ପୁଟି ହେବ, ତାପରେ ଯିଏ ନେବେ ସେଟା କରିବେ। ତ ଲମ୍ବା ଅଛି, ବଢ଼ିଆ ହେବ, ଯାହା ବି ଏଠି କରିବେ ବଢ଼ିଆ ଶୋ ହିଁ ଦେଖାଯିବ। ତ ଏମିତି କିଛି ଥିଲା ଭ୍ୟୁ। ଉପରଟା ସିଲିଂ ହେବ ଟୋଟାଲ୍, ତେଣୁକରି ପ୍ଲାଷ୍ଟର ହେଇନି। ତା ଉପରକୁ ଯିବା ଯଦି, ପୁରା ଟୋଟାଲ୍ ସେଡ଼ି ଉପରକୁ ଗଲେ ପୁରା ଟପ୍କୁ ଯିବା, ତ ଲୁକ୍ ବଢ଼ିଆ ଅଛି। ତ ଫ୍ରଣ୍ଟରେ ଭ୍ୟୁ ଏମିତି କିଛି ଅଛି, କିଛି ମାର୍କେଟ କମ୍ପ୍ଲେକ୍ସ, ଆଉ ଗୋଟେ ପାହାଡ଼ ଉପରେ ଗୋଟେ ବଡ଼ ଟାଙ୍କିଟା ଅଛି, ବଢ଼ିଆ ଦେଖାଯାଉଛି। ତ ଏଇଟା ବହୁତ ଥର ମୁଁ ଜୁମ୍ କଲିଣି, ତ ମସ୍ତ ଅଛି। ତ ଯିବା ଉପରକୁ, ଫାଇନାଲ୍ ଉପରକୁ ଯିବା। ଯେଉଁ ସେଡ଼ିଟା ବି, ସେଟା ବି ଉଡେନ୍ କିଛି ପଡ଼ିଯାଇଥିଲା, ଏମିତି କିଛି ଷ୍ଟ୍ରକ୍ଚର୍ ହେଇଛି। ତ ସେଡ଼ିକର ଏଇନା କିଛି ହେବନି, ତେଣୁକରି ଗୋଟେ ଲୁହାର ଫ୍ରେମ୍ ହେଇଛି, ତାପରେ ସିଟ୍ ପଡ଼ିଯିବ ଟୋଟାଲ୍ ଟେମ୍ପୋରାରୀ ପାଇଁ। ତ ଉପରକୁ ଯିବା, ଦେଖିବା କେମିତି କ'ଣ ଭ୍ୟୁ ଅଛି ଆମର। ଆସିଗଲେ ପୁରା ଡୁବୁରି ମାର୍କେଟର ହିଁ ଭ୍ୟୁଟା ହିଁ ଦେଖିବି ଯଦି, ଏମିତି କିଛି ଅଛି ଆମ ମାର୍କେଟର ଭ୍ୟୁ। ଗଛ ଫଛ ରହିଯାଉଛି, ବେଶୀ କିଛି ଦେଖାହେଉନି। ତ ଏକର ସାଇଡ଼୍ରେ ଏମିତି କିଛି ଥିଲା। ତ ଭ୍ୟୁ ପୁରା ଟୋଟାଲ୍। ଏଇ ଯେଉଁ ମାଛ ଧରୁଥିଲେ, ଯେଉଁ ଦେଖାଉଥିଲି, ମାଛଟା ଏଇ ସାଇଡ଼୍ରେ ହିଁ ଧରୁଥିଲେ। ତ ଏଇଠି ପୁରା ନଷ୍ଟ କରିଦେଲେ, ମାନେ ପାଣିଟା ଯେମିତି ହେଇଛି ନା, ତା ଭିତରେ ପଶିକି ମାଛ ଧରିଲେ ପଶିବାକୁ ଇଚ୍ଛା ହେଉନି। ଏତେ ପୁରା ପରିଷ୍କାର ଜାଗାରେ ତାକୁ କ୍ଲିନ୍ ଫ୍ଲିନ୍ କରିକି ସେ ପାଣି ଗୁଡ଼ା ଇଆଡ଼କୁ ସବୁ ଛାଡ଼ି ଦେଇଥିଲେ ମଟର ଲଗେଇକି ସେକର ସାଇଡ଼୍। ତ ପୁରା ଘାଣ୍ଟ ପୁରା ଅଲଗା ପ୍ରକାର ତା ଭିତରେ ଘାଣ୍ଟୁଥିଲେ ପୁରା। ତ ଦେଖିଲେ ଗୋତରା ଲାଗୁଥିଲା, କିନ୍ତୁ ପଶିକି ସେ ପୁରା ମାଛ ଫାଛ ଧରୁଥିଲେ।
ଉପର ଲୁକ୍ଟା କିନ୍ତୁ ବଢ଼ିଆ ଲାଗୁଛି, ଯେଉଁଟାକି ଆମ ନେକ୍ସନ୍ଟା ଥିଲା ଟପ୍ ମଡ଼େଲ୍। ଏକର ସାଇଡ଼୍ରେ ଷ୍ଟେପିନ୍ଟା ଲାଗିଛି, ଟିକେ ଅବାଗିଆ ଦେଖାଯାଉଛି। ସେକର ସାଇଡ଼୍ରେ ଏଇଟା ଚେଞ୍ଜ ହେଇଯିବ ଆଉ ଦିନେ 2 ଦିନ ଭିତରେ, ବଢ଼ିଆ ଲାଗିବ। ତ ଏମିତି କିଛି ଥିଲା ରୁଫ୍। ରୁଫ୍ ଯେଉଁ ଅଛି ନା, ରୁଫ୍ ଆମେ ମ୍ୟାକ୍ସିମମ୍ ୟୁଜ୍ ହିଁ କରୁନୁ, କେତେବେଳେ କେମିତି। ନାଁକୁ ରୁଫ୍, ସନରୁଫ୍ ଅଛି, ବଟ୍ ୟୁଜ୍ ନାହିଁ ଏଥିରେ। ଯଦି କହିମି, ଯାହାର ବି ସନରୁଫ୍ ଗାଡ଼ି ଥିବ ସେମାନେ ଜାଣିଥିବ ତ ମୁଁ ଯେଉଁ କଥାଟା କହୁଛି।
ଯଦି ଯାହାର ବି ସନରୁଫ୍ ଗାଡ଼ି ଅଛି, କେତେ ଥର ମାସରେ ତାକୁ ୟୁଜ୍ କରୁଛ, କମେଣ୍ଟରେ କହିବ। ତ ଟୋଟାଲ୍ ମୁଁ ଯଦି କହିବି, ଏ ମାସରେ ମୁଁ ଗୋଟେ ଥର ବି ଓପନ୍ କରିନି, ତାହେଲେ ଖାଲି ଗୋଟେ ଅଛି ଗାଡ଼ି, ଗୋଟେ ସନରୁଫ୍ ଅଛି। ଯେଉଁ ଇଣ୍ଟରେଷ୍ଟିଂ ଲାଗିବ, ଫାଷ୍ଟ ଫାଷ୍ଟ ଗାଡ଼ି ଗୋଟେ କାର୍ ଆଣିଲେ, ଫାଷ୍ଟ କାର୍ ତ ଗୋଟେ ରୁଫ୍ ଥିବ, ହଁ ଗୋଟେ ସନରୁଫ୍ ଥିବ, ଆଣିବା ଇଏ ସିଏ। ଦେଖିଲା ବେଳକୁ ଫାଷ୍ଟ ଦୁଇ ତିନି ଥର ଖୋଲିବ, ତାପରେ ଆଉ ଜମା ହିଁ ଖୋଲିବନି। ତ ଏମିତି କିଛି। ତ ସତ କଥା, ଏଇଟା ଯିଏ ବି ଗାଡ଼ି ଆଣିଥିବ ସିଏ ବି ନିଜେ ଭାବୁଥିବ, ହଁ ଏଇଟା ରିଏଲ୍ କଥା ଆକ୍ଚୁଆଲି। ତ ଏମିତି କଥା। ଆଉ ବ୍ଲାକ୍ କଲର୍ ଗାଡ଼ି ମେଣ୍ଟେନ୍ କରିବା ବହୁତ, ଧୋଇକି ଆଣିବ, ସାଙ୍ଗେ ସାଙ୍ଗେ ଥୋଇଥିବ, ତ ସାଙ୍ଗେ ସାଙ୍ଗେ ଡଷ୍ଟ ହିଁ ଦେଖାଯିବ। ଥିଲା ଆଜିର ବ୍ଲଗ୍। ତ ଫାଷ୍ଟ ମୁଁ ଯଦି କହିବି ଯେ ଗାଡ଼ିରେ ଲୋଡ଼୍ ହେଇକି ଯାଉଥିଲେ ଯେଉଁ ଲୋକମାନେ, କେତେ ଲୋଡ଼୍ ହେଇକି ଯାଉଥିଲେ, ପୁରା ବହୁତ ଲୋକ ଲୋଡ଼୍ ହେଇଯାଉଥିଲେ। ମୁଁ ତ ଭାବୁଥିଲି ଏମିତି କେବେ ଦେଖିନଥିଲି ଏତେ ଲୋଡ଼୍ ହେବାର। ଦେଖିଛି ଲୋକ ଯିବାର କିଛି କିଛି 5 7 ଜଣ 10 ଜଣ ଖଣ୍ଡେ ଥାଆନ୍ତି, ବଟ୍ ଏଥିରେ ପାଖାପାଖି 40ରୁ 50 ଜଣ ପାଖାପାଖି ଲୋଡ଼୍ ହେଇକି ଥିଲେ। ଆମର କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଯେଉଁ ମାଛ ଧରା ଇଏ ପ୍ଲସ୍ ଆଉ ଆମ ରୁମ୍, ଓଭର ରୁମ୍ କେମିତି କ'ଣ ଲାଗୁଛି। ଆଉ ଗୋଟେ କଥା କହିବି, ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ ସେୟାର ନିହାତି କରିଦେବେ।